ଲଭ୍ you guys, ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମଜା ମସ୍ତିରେ ଥିବେ, କାମ ଧନ୍ଦାରେ ବି ଲାଗି ରହିଥିବେ ଆଉ ନିଜ କାମରେ ବି ବ୍ୟସ୍ତ ଥିବେ ଭାଇ। ଆଉ ମୁଁ ବି ଆଜି ମୋର ନିଜ କାମରେ ବ୍ୟସ୍ତ ଅଛି ମୁଁ। ତ ଚାଲ ଭାଇ, ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଈଶ୍ୱର ହୋଇକା ଆଉ ଏମିତି ଅଛି ଭାଇ, ଦେଖିପାରୁଥିବେ ମୁଁ ରୁମ୍ରେ ଅଛି ଆଉ ରୋଷେଇ ଚାଲୁଛି। ଭାତ ହୁଲିଲାଣି, ଆମର ନନା ଢାଳିବା ପାଇଁ ଯାଇଥିଲେ, ଆମର ମାରି ନନା। ତ ଭାଇ, ମୁଁ ଏବେ ତରକାରୀ ରୋଷେଇ କରିବି। ମୁଁ ତରକାରୀ ରୋଷେଇ କରିବାଟା ଆପଣମାନଙ୍କୁ ଦେଖେଇବି। ମୁଁ ରୋଷେଇ କଲେ ତ ମୁଁ ଦେଖେଇବି, ଆଉ ଆମର ନନା ରୋଷେଇ କଲେ ବି ତାଙ୍କଟା ବି ମୁଁ ଦେଖେଇବି ଭାଇ। ତ ବନେଇ ରହିତ ମୋର ଭିଡ଼ିଓରେ, ଦେଖ ଆମେ କେମିତି ରୋଷେଇ କରୁଛୁ, କେମିତି ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବୁ। ଆଉ କଟାକଟି ବି ସରିଲାଣି, ଆହୁରି ସବୁ ହେଇଛି। ଆଉ ଏମିତି ସାଇଡ଼୍ରେ ପନିପରିବା ଅଛି, ଦେଖିପାରୁଥିବେ। କଦଳୀ ଅଛି, ଭେଣ୍ଡି ଅଛି, ଆଳୁ ଅଛି, ଆଉ ଫୁଲକୋବି ଅଛି, ଆଉ ପତ୍ରକୋବି ଅଛି। ଆଉ ଭାଇ, ଏବେ ପକାପକି ଚାଲିଲା, ପିଆଜ ପକା ହେଉଛି, ଦେଖିପାରୁଥିବେ। ଆଉ ଟମାଟୋ ବି ତାର ପାଖରେ ଅଛି। ପକେଇଦିଅ ପିଆଜ। ହଁ, ପିଆଜ ଏବେ ପକା ହେଲା। ତାପରେ ଏଟା ଟିକେ ସିଝିବା ଟାଇମ୍ରେ, ଟିକେ ସିଝିଲେ ସେଠି ତରକାରୀ ପକା ହେବ, ଆଳୁ, ତାପରେ ପତ୍ରକୋବି କାଟିକି ରଖା ହେଇଛି, ଦେଖିପାରୁଥିବେ ଭାଇମାନେ। ଆଉ ଇଆଡ଼େ ବେଶୀ ଗ୍ୟାସ୍ ଦେଇ ଦେଇଥିଲେ ଆମର ନନା। କ'ଣ କହିବେ ଗୁରୁ, ସେଟା ବାହାରକୁ ଫୁଟିବାଟା ଗୁରୁ? ହଁ।
ଉତି ଯାଉଥିଲା।
ଉତି ଯାଉଥିଲା। ତ ଭାଇ, ମୁଁ ଏତେ ଓଡ଼ିଆ କ୍ଲିୟରରେ ଜାଣିନାହିଁ। ତ ଭାଇ, ଆମେ କନ୍ଧ ଲୋକ, ଏତେ ଓଡ଼ିଆ ହେବ ନାହିଁ, ଦେଖି ଦେଖି ଶିଖୁଛୁ ଆଉ ଶୁଣି ଶୁଣି ଶିଖୁଛୁ ଭାଇ। ତ ଏମିତି ଅଛି। ଆଉ ଏବେ ଘାଣ୍ଟା ଗୁଣ୍ଡି ଚାଲିଛି, ଦେଖିପାରୁଥିବେ। ଆମର ମାରି ନନା ଆଜି କରୁଛନ୍ତି ରୋଷେଇ। ଆଉ ନନା, ଆଉ କେମିତି ହେବ ହେଲା? ଆଉ ଭାଇ, ଭାତ ଡାଲି ତ ଆଣିକି ରଖିଦେଇଛନ୍ତି, ଦେଖିପାରୁଥିବେ। ଆଉ ଭାଇ, ରାତିରେ ନା ପଙ୍କା ଖରାପ ହେଇଗଲା ଭାଇ। ମଶା ଯେଉଁ ପ୍ରକାର ଚୋବାଉଥିଲା ନା ଭାଇ, ରହିବା ପାଇଁ ବି 1% ଇଚ୍ଛା ଲାଗୁନଥିଲା। ତ କ'ଣ କରିବା ଭାଇ, ରହିବାକୁ ବାଧ୍ୟ। ଆଉ ପଙ୍କା ଆଜି ବନେଇବା ପାଇଁ କହିବାର ଅଛି। ଏମିତି ଅଛି, ଦେଖିପାରୁଥିବେ ଭାଇ, ରୁମ୍କୁ ଗୋଟେ ପଙ୍କା ଆଉ ଲାଇଟ୍ ଦୁଇଟା ଲାଗିଛି, ଏପଟେ ଗୋଟେ, ଏପଟେ ଗୋଟେ। ଗ୍ୟାସ୍ କ'ଣ କର ପୁଡ଼େଇ ଦେଉଛନ୍ତି ଭାଇ ଆମର, ନୂଆରେ ଶିଖୁଛନ୍ତି ନା, ରୋଷେଇ କରିବାଟା ନୂଆରେ ଶିଖୁଛନ୍ତି, ସେ ଯୋଗୁଁ ପୁଡ଼େଇ ଦେଉଛନ୍ତି। ତ ଭାଇ, ପରେ ଆପଣମାନଙ୍କୁ ଜଏନ୍ ହେବି ତମ ଆପଣମାନଙ୍କ ପାଖରେ। ଆଉ ଭାଇ, ଦେଖିପାରୁଥିବେ, ଏ ପିଆଜ ସିଝିବାରୁ ଏବେ ଆମେ ତରକାରୀ ପକେଇଲୁ, ଦେଖିପାରୁଥିବେ ଭାଇ। ଏବେ ଏଟା ଘାଣ୍ଟା ଘୁଣ୍ଟି ଚାଲିବ। ଏଟା ଘାଣ୍ଟିଲେ ସବୁ ତେଲ ମିକ୍ସ ହେଲେ ତା ହିଁ ଭଲରେ ସିଝିବ, ଆହୁରି ଭଲରେ ବି ହେବ ଭାଇ। ତ ଏମିତି ଚାଲ, ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଇଆଡ଼େ ପିଆଜ କାଟିକି ରଖାହେଇଛି। ଆଉ ଭାଇ, ଗୋଟେ ବିଷୟରୁ ଆପଣମାନେ ଜାଣିଥିବେ କି ନାହିଁ, ଯେଉଁମାନେ କ୍ରିକେଟ ଲଭର ମାନେ ତ ତାଙ୍କେ ଜାଣିଥିବେ, ଆଉ ଯେଉଁମାନେ କ୍ରିକେଟ ଦେଖୁନାହାନ୍ତି ତ ତାଙ୍କେ ଜାଣିନଥିବେ। ତ ଭାଇ, ରାତିରେ ନା ଆମକୁ ଗୋଟେ କି ଖୁସି ଲାଗିଲା, ସେ ଯୋଗୁଁ ମଧ୍ୟ ନାଚିବା ପାଇଁ ଇଚ୍ଛା ଲାଗୁଛି। ଆଉ ଭାଇ, ୱାର୍ଲଡ କପ୍ 2025ର women's ODI World Cup India ଜିତି ଯାଇଛନ୍ତି ଭାଇ। ରାତି ଯେଉଁମାନେ ବି ସେ ପ୍ରକାର ଦେଖିନଥିବେ, ମୁଁ ସେ ପ୍ରକାର ଦେଖିଛି ଭାଇ। ଏଠି ନେଟୱାର୍କ ମୋର ଭଲ ବି ହେଉନାହିଁ, ଆଉ ମୁଁ କୋଉଠି ବି ଦେଖିପାରିଲି ନାହିଁ। ତ ଡାଟା ଥିଲା ବୋଲି ନାହିଁ, ମୁଁ କ୍ରିକ୍ ବୁଜ୍ରେ ପୁରା ଫୁଲ୍ ଫୁଲ୍ ମ୍ୟାଚ୍ ଦେଖିଛି ଭାଇ। କ୍ରିକ୍ ବୁଜ୍ରେ ଡାଟା ଅନ୍ କରିକି ଏମିତି ମାରି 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 ମୁଁ ଫୁଲ୍ ଫୁଲ୍ ପୁରା ଜିତିବାଟା, ଇଣ୍ଡିଆ ଜିତିବାଟା ଦେଖିଛି ଭାଇ। ପୁରା ନୋଟିଫିକେସନ୍ ଆଇବାଟା ମୁଁ ଦେଖି ଦେଖି ଏନ୍ଜୟ କରୁଛି ଭାଇ। ତ ଆପଣମାନେ ତ ପୁରା ଦେଖିଥିବେ, ଟାଟା ହଟଷ୍ଟାରରେ ଦେଖିଥିବେ, ମୁଁ ସିନେମା ମାନ ଟିଭି ମାନଙ୍କରେ ଦେଖିଥିବେ। ତ ଭାଇ, ମୁଁ ମୋବାଇଲରେ ହିଁ ଦେଖିଛି, ଆଉ ସେଟା ବି କ୍ରିକ୍ ବୁଜ୍ରେ ଭାଇ। ଆପଣମାନଙ୍କୁ ତମେ ଫୁଲ୍ ଫୁଲ୍ ଦେଖିଛ, ତମମାନଙ୍କୁ କେମିତି ଲାଗିଛି? ଆପଣମାନଙ୍କୁ ତ ଭଲ ଲାଗିଥିବ ଯେଉଁମାନେ ଦେଖିଥିବେ ବି। ଆଉ ମୋତେ ତ ଭାଇ କ୍ରିକ୍ ବୁଜ୍ରେ ଭଲ ଲାଗିଛି। ତ ଲାଇଭ୍ ମ୍ୟାଚ୍ ଦେଖିଥିଲେ କେମିତି ଲାଗିଥାନ୍ତା ମୋତେ ଭାଇ। ଇଣ୍ଡିଆ, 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 ଏକ ନମ୍ବର ଇଣ୍ଡିଆ। ଆଉ ଏବେ ଅଛି ଭାଇ ଟେଷ୍ଟ ଅଛି, ଟେଷ୍ଟ 14 14 ଟେଷ୍ଟ ଅଛି। हमारा है दिल से इंडिया, हिंदुस्तान, दिल से हिंदुस्तान है, दिल से इंडिया है। जय हिंद, जय ଲଭ୍ you Hindustan. ଏବେ ଲୁଣ ପକା ହେଉଛି ଭାଇ। ଲୁଣ ପକାଇଲା ପରେ ହଳଦୀ ଫଳଦୀ ପକା ହେବ। ଆଉ ରାଗ ଆଣୁଛନ୍ତି, ରାଗ ପଡ଼ିଲା। ସେଟା ମାନେ ବି ସାଇଡ଼୍ କରୁନାହାନ୍ତି ଭାଇ, ଲାଇ ଲାଇ କାଢ଼ୁଛନ୍ତି। ଆଉ ଏବେ ହଳଦୀ ପକାଇଲା, ଦେଖିପାରୁଥିବେ। ତାପରେ କ'ଣ କ'ଣ ପକାଇବ ନନା?
ଏଇଟା ହଳଦୀ ପଡ଼ିଲା।
ଏବେ ହଳଦୀ ପଡ଼ିଲା ଭାଇ, ସେତେବେଳେ ଜିରା ପାଉଡ଼ର ପକାଇ ଦେଇଥିଲେ, ଆଗରେ ପକାଇ ଦେଉଛନ୍ତି ଭାଇ। ଆଉ ଆଙ୍କର ଖାନା ତ ରୋଷେଇ କରିବାଟା ତାରିକା ଅଲଗା, ଦେଖିପାରୁଥିବେ। ଆଉ ଖୋଜାଖୋଜି କରୁଛନ୍ତି କ'ଣ ନା ପକାଇବେ, କ'ଣ ପକାଇବେ ନାହିଁ। ଆଉ ଭାଇ, ଏଇଟା କ'ଣଟା?
ଧନିଆ।
ଧନିଆ ପାଉଡ଼ର ଏବେ ପକାଉଛନ୍ତି।
ଧନିଆ ପାଉଡ଼ରଟା।
ଭାଇ, ଯେଉଁମାନେ ବି ନୂଆରେ ରୋଷେଇ କରିବା ପାଇଁ ଶିଖୁଛନ୍ତି, ତ ଏଇ ଶୁଣି ଶୁଣି ରୋଷେଇ କରନ୍ତୁ ଭାଇ। ଧନିଆ ପାଉଡ଼ର ଯେଉଁ ଟାଇମ୍ ପକାଇବାଟା, ହଳଦୀ ପାଉଡ଼ର କେଉଁ ଟାଇମ୍ରେ ପକାଇବାଟା, ଲୁଣ କେଉଁ ଟାଇମ୍ରେ ପକାଇବାଟା, ସେଟା ବି ଆପଣମାନେ ବି ଶିଖନ୍ତୁ। ଆଉ ଯେଉଁଠି କାମ ଗଲେ ବି ଆପଣମାନେ ବି ନିଜେ ରୋଷେଇ କରି ଖାଇପାରିବେ ଆଉ ସାଙ୍ଗମାନଙ୍କୁ ବି ରୋଷେଇ କରିକି ଦେଇପାରିବେ ଭାଇ। ଶିଖିଥିବାର ଅଛି ଭାଇ ଜିନିଷ, ଯେଉଁ ଜିନିଷ ବି ଟିକେ ଟିକେ ଶିଖିଥିବାର ଅଛି। ଟିକେ ଟିକେ ନ ଶିଖିଲେ ଭଲ ନାହିଁ। ଆଉ କେଉଁ ଜାଗାରେ ଗଲେ ବି କରିହେବ ନାହିଁ ଭାଇ, ଶିଖିଥିଲେ ହିଁ କରିହେବ। ତ ଏମିତି ଅଛି, ସବୁ ପକାପକି ସରିଲା, ଏବେ ସେଟା ଘାଣ୍ଟା ଗୁଣ୍ଡି ଚାଲିବ ଭାଇ। ବାସ୍ନା ତ ଏବେ ନ ସୁଜୁନୁ ଏକା ବାସ୍ନା ତ ଆଇଲା, ଖାଇବା ଟାଇମ୍ରେ ଆଉ କେମିତି ଲାଗୁଛି ଭାଇ? ଯେଉଁ ଜିନିଷ ସେଣ୍ଟରେ ହିଁ ଖୁସବୁ, ମାନେ ବାସ୍ନାରେ ହିଁ ପେଟ ଭର୍ତ୍ତି ହେଇଯିବ, ତ ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ ଭାଇ। ଏମିତି କଥାରେ ଅଛି ପୁଣି, ମୁଁ ତ ଶୁଣିଥିବାଟା, ମୁଁ ତ ଜାଣିନି। ଆଉ ଭାଇ, ଜବରଦସ୍ତି ସ୍ମେଲ୍ ଆଉଛି, ବଢ଼ିଆ ଟେଷ୍ଟ ହେବ। ଆଜି ଦୁଇ ଥାଳି ଖାଇବି ଭାଇ, ଦୁଇ ଥାଳି ଭାତ ଖାଇବି ଆଜି। ଆମର ନନା ଯେଉଁ ପ୍ରକାର ରୋଷେଇ କରୁଛନ୍ତି ନା, ଦୁଇ ଥାଳି ଖାଇବି ଆଉ ଟିକେ ମୋଟା ହେବି ଭାଇ। 10 ମିନିଟ୍ ଘୋଡ଼େଇକି ଏବେ ଘାଣ୍ଟା ଗୁଣ୍ଡି ଚାଲିଛି ଭାଇ, କାହିଁକିନା କୋବିରେ ପାଣି ବାହାରି ପଡ଼ିବ। ଆଉ ସେଟା ସେ ଯୋଗୁଁ ଟିକେ ଘୋଡ଼େଇ ଦେଇଥିଲୁ, ଗୋଟେ 5-10 ମିନିଟ୍ ଘୋଡ଼େଇ ଦେଇଥିଲୁ। ଏବେ କାଢ଼ିକି ଘାଣ୍ଟା ଗୁଣ୍ଡି କରୁଛୁ। ଘାଣ୍ଟା ଗୁଣ୍ଡି ନ କଲେ ବି ଲାଗିଯିବ, କଡ଼େଇରେ ଲାଗିଗଲେ ଆଉ ସେଟା ଟେଷ୍ଟ ଆସିବ ନାହିଁ, ପୋଡ଼ିଯିବ। ଆଉ ପାଣି ତ ବାହାରୁଛି ଭାଇ, ଦେଖିପାରୁଥିବେ, ଟିକେ ଟିକେ ପାଣି ବାହାରୁଛି, ପାଣି ବାହାରିବ। ଆଉ ଭାଇ, ଏ ନନାକୁ ଦେଖିପାରୁଥିବେ, ଗଡ଼ା ପରେ ହେଇଛନ୍ତି ଲମ୍ବା। ଯାଇଥିଲେ 4ଟାରେ ଯାଇଥିଲେ, ଏବେ ଗାଧେଇକି ଆଉଛନ୍ତି। କେବେ କେତେ ଟାଇମ୍ ହେଇଛି ଗୁରୁ? ଏବେ 7ଟା ବୋଲେ 4ଟାରେ ଯାଇଥିଲେ ବୋଲେ 2 ଘଣ୍ଟା ହେଇଗଲାଣି, 6ଟା ହେଇଯାଉଥିବଣି। ପୁରା ଚିକନ ଚାକନ ହେଇ ଖାଇଛନ୍ତି ପୁରା, ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ ଆଉ ଭାଇ, କେବେ ଦେଖିନଥିବେ, ଆମେ ହେଲେ କୋଲଗେଟ୍ରେ କରିବାର ବ୍ରସ୍, ଆଙ୍କର କୋଲଗେଟ୍ ଏଟା ଦେଖିପାରୁଥିବେ। ଏଟା ଇଏ କ୍ୟା ହେ ମଉସା? ଗୁଡ଼ା ସହିତ ଆଙ୍କେ ବ୍ରସ୍ କରିବେ। ଏଟା କୋଲଗେଟ୍ ହେ ବୋଲି କହୁଛନ୍ତି ମୋ ସାଙ୍ଗେ, ଦେଖିପାରୁଥିବେ। ଆଉ ଆଙ୍କେ ତ ନା ଭାଇ, ନା ଓଡ଼ିଆ କହିବେ, ନା ହିନ୍ଦୀ କହିବେ, ନା ହଁ, ନା ହିନ୍ଦୀ କହିବେ, ନା ତେଲୁଗୁ କହିବେ। ହିନ୍ଦୀ ନାହିଁ, ତେଲୁଗୁ ନାହିଁ, ଓନ୍ଲି ଭୋଜପୁରୀ। ଆଉ ବ୍ରସ୍ ଧରୁଛନ୍ତି, ଆଉ ଦେଖିପାରୁଥିବେ ଗୁଡ଼ାକ ଧରୁଛନ୍ତି। ଏଟା ନେଇକି ଏ ମଉସାଙ୍କେ ବ୍ରସ୍ କରିବେ। ପୁରା ଚାଙ୍ଗା ଅଛନ୍ତି ଭାଇ। ସକାଳ ସନ୍ଧ୍ୟା ତାଙ୍କେ ଫିଟନେସ୍ରେ ଧ୍ୟାନ ଦେବେ, କଦଳୀ ଖାଇବେ, ତାପରେ କ୍ଷୀର ଫିର ପିଇବେ ଆଙ୍କେ। ସେ ଯୋଗୁଁ ତ ବୁଢ଼ା ହେଇକି ଏତେ ତାଗଡ଼ା ଅଛନ୍ତି। ଦେଖିପାରୁଥିବେ ଭାଇ, ଲାଗିଗଲା। ଧ୍ୟାନ ଦେବାର ଅଛି ରୋଷେଇ କରିବା ଟାଇମ୍ରେ, କାଲି ଗୁଡ଼େଇକି ରଖିଦେଲେ ହେବ ନାହିଁ। ପୁରା ଲାଗିଗଲା ଭାଇ। ଏଟା କାହାର ଗୁରୁ, ସତ କୁହ? ତମଟା ନା ତମର ଗୁରୁ? କାହାର ମାଙ୍ଗ ଏଟା? ତମଟା। ଏଟା ତମଟା, ଏଟା ତାଙ୍କଟା ବୋଲେ କାର ଏଟା ଗୁରୁ? भाई, जजाब बदल दिया, जजाब जजाब क्या बोलते हैं कंपनी। ଗାଇସ୍, ଦେଖିପାରୁଥିବେ, ଆମର ସବୁ ରେଡ଼ି ହେଇଯାଇଛି। ତରକାରୀ ବି ରେଡ଼ି ହେଇଗଲା, ଏବେ ହେଇଗଲା, ସିଝିଗଲା। ଆଉ ଡାଲି ବି ହେଇଯାଇଛି, ଭାତ ବି ହେଇଯାଇଛି। ଆଉ ଏବେ ଆମେ ଗାଧା ପାଧା କରିକି ଭାଇ ଖାଇକି ରେଡ଼ି ହେଇକି ଡ୍ୟୁଟି ଯିବୁ। ଆଉ ଦେଖ, ଆଉ ଏବେ ଯିବୁ, ବ୍ରସ୍ ଫ୍ରସ୍ କରିନୁ, ବ୍ରସ୍ ଫ୍ରସ୍ କରିବୁ, ପାଣି ଗାଧେଇବୁ, ତାପରେ ହିଁ ଖାଇକି ଡ୍ୟୁଟି ଯିବୁ ଭାଇ। ତ ବନେଇ ରହିତ ମୋର ଭିଡ଼ିଓରେ ନେକ୍ସଟ। ଆଉ ଭାଇ, ଏବେ ଆମେ ଖାଇ ବସୁଛୁ, ଦେଖିପାରୁଥିବେ ଆମର ନନାମାନେ ବସୁଛନ୍ତି, ଆହୁରି ଇଆଡ଼େ ମୋ ସାଙ୍ଗେ ବସୁଛନ୍ତି, ଉଲ୍ଟା ବସୁଛନ୍ତି ଭାଇ, ଦେଖିପାରୁଥିବେ। ଆହୁରି ମୋର ଥାଳି ଅଛି ଇଆଡ଼େ। ଆଉ ଭାଇ, ସମସ୍ତେ ଏକାଥରେ ଖାଇଲେ ସମସ୍ତଙ୍କୁ ଭଲ ଲାଗିବ ଭାଇ, ସମସ୍ତେ ଏକାଥର ଖାଇଲେ। ଆଉ ସେ ଯୋଗୁଁ ଆମେ ସେଟା ପାଇଁ ଏକା ଆମେ ସମସ୍ତେ ମିଳିକି ଖାଉଛୁ, ମିଳାମିଶେଇକି ଖାଉଛୁ। ଦେଖିପାରୁଥିବେ, ଇଆଡ଼େ ନନାମାନେ ବସନ୍ତି ଆଉ ମଉସା ବି। ତ ଭାଇ, ସମସ୍ତେ ଏକାଥରେ ଖାଇଲେ ହିଁ ସମସ୍ତଙ୍କୁ ସମାନ ଯିବ। ଆଉ ଭାଇ, ମୁଁ ଜଣେ କାଢ଼ି ଖାଇବି, ତାପରେ ଗୁରାଙ୍କ ଜଣେ କାଢ଼ି ଖାଇବ ବୋଲି ସେଟା ଅଣ୍ଟୁ ନଥିଲା ଆମକୁ, ଦୁଇ ଓଳି ରୋଷେଇ କରିବା ପାଇଁ ହେଉଥିଲା। ସେ ଯୋଗୁଁ କାଲିଠୁ ଆମେ ପ୍ଲାନିଂ କରିଦେଲୁ ଯେ ଜଣେ ବାଢ଼ିବେ, ତାପରେ ଖାଇବେ ସମସ୍ତେ, ଏକା ସେମ୍ ଖାଇବାର ଅଛି ଭାଇ। କାହାର ପେଟ କେମିତି, ସମସ୍ତେ ତ କଷ୍ଟ କରୁଛନ୍ତି, ସମସ୍ତେ ଖାଇବେ, ଭଲରେ ଖାଇବେ। ଆଉ ଭାଇ, ଭୋକ ତ ମରୁନୁ, ଖାଉଛୁ ସେମିତି ଏକା। ଓ ଭାଇ, ଇଏ ୟେସ୍ କରିବୁ ଭାଇ। ତରକାରୀ ବଢ଼ିଆ ହେଇଛି, ବାକି ଆମ ନନା ରୋଷେଇ କରିବାଟା ବଢ଼ିଆ ଲାଗୁଛି ଭାଇ। ମୁଁ କେବେ ଏମିତି ଟେଷ୍ଟ ଖାଇନଥିଲି, ବଢ଼ିଆ ଲାଗୁଛି, ଅଲଗା ଟେଷ୍ଟ ଅଛି। ଆଉ ହସୁଛନ୍ତି ଦେଖ, ମୋତେ ଏତେ ତାରିଫ କଲେ ବୋଲି ଭାବୁଛନ୍ତି ପୁରା। ଭଲ ଲାଗୁଛି ଗୁରୁ ରାମ ହେଲା। ଆଉ ଭାଇ, ଦେଖିପାରୁଥିବେ ମୁଁ ଏଠି ଛିଡ଼ା ହେଇଛି। ସେଟା ମୁଁ ଆଜି ଫୁଲ୍ ୱେଲ୍ଡିଂ ମାରିଲି ଭାଇ, ଆଖି ବଥା ହେଉଛି। ଆଉ ଦେଖିପାରୁଥିବେ, ବର୍ଷା ହେଲା ପରେ ହେଉଥିଲା, ମେଘ ହେଇଯାଇଥିଲା। ଆଉ ଫୁଲ୍ ୱେଲ୍ଡିଂ ମାରିଲି ଭାଇ, ଦେଲେ ଚାନ୍ସ ଦେଲେ, ଆଜି ମାରିଛି, ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ ଏତେ ମନ୍ଦା ଯାଉଛନ୍ତି। ଆମେ ଏବେ ଭାତ ଖାଇବା ପାଇଁ ଯାଉଛୁ। ଆଉ ଘଣ୍ଟେ ଘଣ୍ଟେରେ ଖାଇବା ଛୁଟି ହେବ, ଆଉ 2ଟାରେ ଆଉ ପୁଣି କାମରେ ଜଏନ୍ ହେଇଯିବୁ ସାଙ୍ଗମାନେ। ଏମିତି ଅଛି। ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ତାପରେ ଆମ ସାଙ୍ଗମାନଙ୍କ ସହିତ ଯାଉଛୁ ଆମେ ଖାଇବା ପାଇଁ। ଆଉ 2ଟାରେ ଆଉ କାମ ଯିବୁ। ତ ଭାଇ, ବନେଇ ରହୁଛୁ ମୋର ଭିଡ଼ିଓରେ। ଆଉ ଦେଖିପାରୁଥିବେ ଭାଇ, ଏବେ ଆମେ ବାହାରକୁ କାମ ଯାଉଛୁ। କେଉଁଠି ଗୋଟେ ପାଇପ୍ ଖରାପ ହେଇଯାଇଛି ପୁଣି, ସେ ଯୋଗୁଁ ଯାଉଛୁ ଭାଇ ଆମେ। ଆଉ ରାସ୍ତା ବି ଦେଖିପାରୁଥିବେ, ବର୍ଷା ପାଇଁ ପାଣି ପାଣି ହେଇଯାଇଛି। ଏଠି ରାସ୍ତା ଦେଇନାହାନ୍ତି ଗୋଲଟା। ଆଉ ଇଆଡ଼େ ଦେଖିପାରୁଥିବେ ଗାଡ଼ି ଫାଡ଼ି ରଖିବେ ଇଆଡ଼େ ଭିତରେ ଛାଇ ହେଇକି ଅଛି ଭାଇ, ଫୁଲ ଗଛ ମାନେ ଲଗେଇଛନ୍ତି। ଆଉ ଏମିତି ପାଖରେ ବି ଗୋଟେ କମ୍ପାନୀ ଅଛି। ଆଉ ଦେଖିପାରୁଥିବେ ଏଟା ଟାୱାର, ଏଠିର କରେଣ୍ଟ ଫରେଣ୍ଟ ସବୁ ପାସ୍ ହେବ ଏ କମ୍ପାନୀରେ, ଏମିତି ଅଛି। ତ ଆମେ ଚାଲି ଚାଲି ଯାଉଛୁ ଭାଇ। ଆଉ ଭାଇ, ଦେଖିପାରୁଥିବେ ଆମେ ଚାଲି ଚାଲି ଯାଉଛୁ, ହ୍ୟାଣ୍ଡ ଗ୍ଲୋଭ୍ ବି ଧରିଛି। ଆଉ ଏମିତି କେତେବେଳେ ଛୁଟି ହେବ କି 5ଟା ତ ହେଇଗଲା। ଆଉ ଅଟି ଦେବେ କେମିତି କି ନାହିଁ। ଆଉ ଇଆଡ଼େ ସାଇଡ଼୍ରେ ଦେଖିପାରୁଥିବେ ଦୋକାନ ଅଛି। ଆଉ ସେଠି ମୋ ସାଙ୍ଗେ ପୁଡ଼ିଆ ପତ୍ର କିଣିବା ପାଇଁ ଯାଇଛନ୍ତି। ଆଉ ଆମେ ଯାଉଛୁ ଏବେ ଚାଲି ଚାଲି। ଆଉ ଆଗକୁ ନା ଭାଇ, ଏଠି ଗୋଟେ ପୁଡ଼ିଆ ଏବେ ଧରିକି ଆଇବେ ସେ ମୋ ସାଙ୍ଗେ। ଆଉ ସେ ଆଗକୁ ବି ଗୋଟେ କମ୍ପାନୀ ଅଛି ଭାଇ, ସେମ୍ ଆମ ଏବେ ଯେଉଁଠି ମାନେ ଇଏ ହେଉଛି ସେମିତିର ଏକା। ଆଉ ପଛଆଡ଼େ ବି ଦେଖେଇନି ମୁଁ, ସେଟା ଏବେ ଗାଡ଼ି ଆଉଛି, ଗାଡ଼ି ସହିତ ସେଟା ଝିକେଇବେ ପୁରା ମଟର ନା କ'ଣ ଭର୍ତ୍ତି କରୁଛୁ ବୋଲି କହୁଥିଲେ। ଆଉ ସେ କମ୍ପାନୀ ଦେଖେଇବେ ଭାଇ ଆପଣମାନଙ୍କୁ, ଦେଖିପାରୁଥିବେ ଇଆଡ଼େ ବି ଗୋଟେ ଛୋଟିଆ ଇଏ ଅଛି କମ୍ପାନୀଟା, ସେଠି ଲେଖା ହେଇଛି ଭାଇ, ଏଜ୍ ନ ହେବା ପିଲାମାନଙ୍କୁ କାମ ଦେବେ ନାହିଁ। ତ ଏମିତି ଅଛି ସେ କମ୍ପାନୀରେ। ଆମ କମ୍ପାନୀରେ ତ ଏଜ୍ ନହେଲେ ବି କାମ ଦେଇ ଦେଉଛନ୍ତି। ହଉ ଚାଲ ଭାଇ, ବନେଇ ରହି ମୋର ଭିଡ଼ିଓରେ। ଆଉ ଦେଖିପାରୁଥିବେ ଭାଇ, ସେ ଦୁଇ ଜଣ ଚଢ଼ି ପଳେଇଲେ। ଏଇଠି ଦେଖିପାରୁଥିବେ ଆମେ ଏବେ ଯେଉଁଠି ପହଞ୍ଚିଲୁ, ସେଠି ଲୋକମାନେ ବୁଲାବୁଲି କରୁଛନ୍ତି। ଆଉ ସେ ମଟର ବି ଲାଗିଛି ଭାଇ, ଦେଖିପାରୁଥିବେ ମଟର ସେଟା କାଢ଼ିକି ଆମେ ସେଟା ବନେଇବୁ। ତ ଭାଇ।